ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁନମ ରେସିପି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲ୍କେ ଆପଣମାନକେ ବହୁତ ସ୍ୱାଗତ। ଦେଖୁନ୍, ଆଜି ମୁଇଁ କାଣା ବନେଇଛେଁ ଯେ ମୁଇଁ ବନେଇଛେଁ ଆଜି ମୁନଗା ପକୋଡ଼ା। ତ ମୁନଗା ପକୋଡ଼ା କେନ୍ତା ବନାଲି ମୁଇଁ ଯେ ଆପଣମାନେ ଦେଖୁନ୍, ଆଉ ଆପଣମାନକେ ଯଦି ଭଲ୍ ଲାଗ୍ବା ବୋଇଲେ ଆପଣମାନେ ବନାବେ। ଦେଖୁନ୍, ମୁଇଁ କେନ୍ତା ବନଉଛେଁ ଯେ। ଆମେ ଫାଷ୍ଟ ବେସନଟା ନେଇଗଲି। ଦେଖୁନ୍, ବେସନଟା ମୁଇଁ ଏଇଟା ନେଇଯାଉଛେଁ। ଆଉ ମୁଇଁ ଏଥିରେ ମୁନଗା ଶାଗ୍ ଦେଇକିରି ପକୋଡ଼ାଟା ବନାବି। ସମସ୍ତେ ବନାସନ୍ ଭାଜି ଶାଗରେ, କିନ୍ତୁ ମୁଇଁ ଏଇଟା ମୁନଗା ଶାଗରେ ବନାବି ଆଜି ପକୋଡ଼ାଟା। କେନ୍ତା ବନାବି ଆପଣ ଯେ ଦେଖୁନ୍ ଆପଣମାନେ। ବେସନରେ ମୁଇଁ କିଛି ପିଆଜ ଦେଇଦେବି। ଦେଖୁନ୍, ପିଆଜ ଟିକେ ଛୋଟ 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 କାଟି ଦେଇକରି ଏଇଟା ମୁଇଁ ଦେଇଦେବି। ପିଆଜ ଦେଇଦେବି ଆଉ ଛୋଟ ଛୋଟ ଲଙ୍କା ମାନେ କାଟିକିରି ବି ଦେଇଦେବି। ଏଇଟା ମୁଇଁ ପିଆଜଟା ଛୋଟ ଛୋଟ କରିକିରି କାଟି ଦେଇଛେଁ, ଏଇଟା ଦେଇ ଦଉଛେଁ। ଆଉ ଛୋଟ ଛୋଟ କରିକିରି ଲଙ୍କା ମାନକେ ବି ମୁଇଁ ଏଇଟା କାଟିଥିଲି, ତ ଲଙ୍କା ମାନକେ ବି ମୁଇଁ ଏଇଟା ଦେଇ ଦଉଛେଁ। ଦେଖୁନ୍, ଆଉ ଏଇଟା ନୁନ୍ ଟିକେ ଦେଇ ଦଉଛେଁ, ସ୍ୱାଦ ଅନୁସାରେ ନୁନ୍ ଦେବେ। ମୁଇଁ ଏଇଟା ନୁନ୍ ଦେଇଦେଲି ଦେଖୁନ୍। ଆଉ ମୁଇଁ ମୁନଗା ପତରଟା ଦେଇ ଦଉଛେଁ। ଦେଖୁନ୍, ଆମେ ମୁନଗା ପତରରେ ବି ବନାଲେ ଭଲ୍ ଲାଗ୍ସି। ତ ସମସ୍ତେ ପ୍ରାୟ ଭାଜି ଶାଗ୍କେ ହିଁ ଦେଇକିରି ବନାସୁଁ, ତ ମୁଇଁ ମୁନଗା ଶାଗରେ ହିଁ ଥରେ ଥରେ ବନାସି। ତ ମୁନଗା ଶାଗରେ ବି ବନାଲେ ବହୁତ ଟେଷ୍ଟି ଲାଗ୍ସି, ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ତ ଆପଣମାନେ ଥରେ ବନେଇକରି ଦେଖିବେ ମୁନଗା ଶାଗରେ କେନ୍ତା ଲାଗ୍ସି ଯେ ଜାନବେ, ଆଉ ଖାଇ ଦେଖିବେ ଥରେ। ତ ଦେଖୁନ୍, ଏଇଟା ମୁଇଁ ବେସନରେ ମୁନଗା ଶାଗଟା ଦେଇ ଦେଇଛେଁ, ଆଉ ଏଇଟା ପୁରା ଭଲସେ ଇଏ କରିଦେବି। ତାପରେ ପକୁଡ଼ିଟା ଛାନବି ମୁଇଁ। ତ ଟିକେ ଟିକେ କରିକିରି ପାଣି ଦଉଛେଁ, ଏକା ସାଙ୍ଗେ ପାଣି ଦେଇଦେଲେ ତ ଫିର୍ ଘୋଲ ହେଇଯିସି। ତ ଏଥିଲାଗି ମୁଇଁ ଏକା ସାଙ୍ଗେ ପାଣି ନି ଦେବାର୍, ଟିକେ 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 କରି ପାଣି ଦଉଛେଁ। ଛୋଟ ଛୋଟ କରି ପିଆଜ ମାନେ ଇଏ ହେଲେ। ଏଇଟା ଦେଖୁନ୍, ମୋର୍ ହେଇଗଲା, ଏଇଟା ହେଇଗଲାନ। ଦେଖୁନ୍, ସବୁଆଡ଼େ ମେଲ୍ଟ ହେଇଗଲାନ। ତ ଗୁଟୁ ଗୁଟୁ କରିକରି ଭଲ୍ ଲାଗେ। ତ ଏଇଟା ଆମେ ଏବେ ଛାନ୍ମା। କଢ଼େଇରେ ମୁଇଁ ଏଇଟା ତେଲ ବସେଇଦେଲି। ଦେଖୁନ୍, ତେଲଟା ଯେତେବେଳେ ତାତିଯିବା ଆମେ ପକୋଡ଼ାଟା ପକାମା। ସୁଢ଼ା ବି ଦେସନ୍, କିନ୍ତୁ ମୁଇଁ ମୁନଗା ପକୋଡ଼ା ସୁଢ଼ାଟା ନି ଦିଏ। ମୁନଗା ପକୋଡ଼ାଟା ହେନ୍ତା ହିଁ ବହୁତ ଟେଷ୍ଟି ଲାଗ୍ସି, ହେନ୍ତା ହିଁ ଫୁଲିଯାଇସି, କିଛି ନି ଲାଗେ। ସୁଢ଼ା ସୁଢ଼ି ହେନ୍ତା ଦେଲେ ବି ନି ଚଲ୍ବା, କିନ୍ତୁ ନି ଦେଲେ ବି କିଛି ପ୍ରୋବ୍ଲେମ୍ ନିନ। ତ ମୁଇଁ ଏଥିଲାଗି ସୁଢ଼ା ନି ଦିଏ। ଦେଖୁନ୍, ଏଇଟା ମୁଇଁ ତେଲଟା ବସେଇ ଦେଇଛେଁ। ତ ତେଲଟା ଯେତେବେଲେ ତାତି ଆସ୍ବା ଆମେ ମୁନଗା ପକୋଡ଼ାଟା ଛାନ୍ମା। ତ ମୁଇଁ ଏବେ ଏଥିକେ ଗୋଟେ ଗୋଟେ କରି ପକୋଡ଼ାଟା ଛାନବି। ଦେଖୁନ୍, କେନ୍ତା ଛାନୁଛେଁ ପକୋଡ଼ା ଯେ। ଗରମ ହେଇଗଲାନ ତେଲ, ଆପଣମାନେ ଦେଖୁନ୍ କେନ୍ତା ଛଣା ହେବା ଯେ ପକୋଡ଼ାଟା। ଏବେ ଛାନ୍ମା ଆମେ ପକୋଡ଼ି। ପକୋଡ଼ିଟା ଛାନବି। ଦେଖୁନ୍, ଏଟା ମୁଇଁ ଟିକେ ହେଲାନ କି ନିଆ ହେଇକି ଟିକେ ପକେଇ ଦେଖୁଥିଲି। ତ ଏଇଟା ଏବେ ହେଇଗଲାନ ଆମର୍ ତେଲଟା। ତ ଏଇଟା ପକୋଡ଼ିଟା ଆମେ ଛାନିଦେମା। ପକୋଡ଼ିଟା ଏନ୍ତା ଟିକେ ଲେଞ୍ଝା ଲେଞ୍ଝା ହେଇଥିଲେ ଭଲ୍ ଲାଗ୍ସି, ପକୋଡ଼ିଟା ପକୋଡ଼ି ଲେଖେ ଦିଶଲେ ଭଲ୍ ଲାଗ୍ସି। ତ ଆପଣମାନେ ବି ଏନ୍ତା ଥରେ ବନେଇକି ଖାଇବେ, ଆଉ କେନ୍ତା ଲାଗ୍ବା ଯେ ମୁନଗା ପକୋଡ଼ି ମତେ କହିବେ। ତ ଏଇଟା ମୁଇଁ ପକୋଡ଼ିଟା ଥରେ ଦେଇଦେଲି। ତ ଏଟାକେ ଆମ ଦେଇଦେଲି ମୁଇଁ ଏଇଟା ପକୋଡ଼ି। ତ ହେଇଯାଉଛେ ଦେଖୁନ୍, ଏଇଟା ମୁଇଁ ଉଲ୍ଟେଇ ଦେଲି ପକୋଡ଼ିଟାକେ। ଏଟା ଘାଣ୍ଟି ଦଉଛେଁ, ଟିକେ ଟିକେ ଲାଲ ହେସି। ପକୋଡ଼ି ଯେନ୍ତା ଛାନସନ୍ ହେନ୍ତା ହିଁ ଛାନବେ। ଏଇଟା ପକୋଡ଼ି ତ ଆଉ କାଣା, ଆପଣମାନେ ବି ହେନ୍ତା ଛାନବେ। ସେଟା ମୁଇଁ ଇଏ କରିଦଉଛେଁ, ଚଲେଇ ଦଉଛେଁ ଟିକେ। ତ ମୋର୍ ପକଡ଼ିଟା ହଉଛେ, ବେଶୀ ଖରା ହେଲେ ବି ପକଡ଼ିଟା ଭଲ୍ ନାଇଁ। ତ ପକଡ଼ିଟା ହେଇଗଲାନ, ଦେଖୁନ୍, ହେଇଗଲାନ ପକଡ଼ିଟା ବି ଟିକେ। ତ ମୁଇଁ ଏଟାକେ କାଢ଼ବି ଗୋଟେ ଇଏରେ। ହେଇଗଲାନ ଟିକେ ଟିକେ। ତ ଏଇଟା ଏନ୍ତା ଘାଣ୍ଟିକିରି ଆପଣମାନେ ଯେନ୍ତା ନର୍ମାଲ୍ ପକଡ଼ି ବନାସନ୍ ହେନ୍ତା କରିକିରି ଛାନବେ। ଦେଖୁନ୍, ପାଖୁ ଟିକେ ଏଇଟା ମୁଇଁ ଦେଖେଇ ଦେଇଛେଁ। ଆପଣମାନେ ବି ଏନ୍ତା ବନାବେ ଆଉ ଖାଇବେ ଆଉ କେନ୍ତା ଲାଗଲା ଯେ ମତେ କହିବେ। ପକଡ଼ି କିଏ କିଏ ଖାଏସନ୍ ଯେ ଜରୁର ବତାବେ। ପକଡ଼ି ଚନା ଝୋଲ, ପକଡ଼ି ଚଟନି, ପକଡ଼ି କେନ୍ଥି କେନ୍ ଜିନିଷଟା ଭଲ୍ ଲାଗ୍ସି ଆପଣମାନକେ ଜରୁର ବତାବେ। ଦେଖୁନ୍, ମୋର୍ ପକଡ଼ିଟା ଏଇଟା ହେଇଗଲାନ। ଏଇଟା ମୁଇଁ ଗୋଟେ ଇଏରେ କାଢ଼ି ଦଉଛେଁ ଏବେ। ଏନ୍ତା କାଢ଼ିଦେମା। ପେପର୍ ଗୋଟେ ଦେଇଦେଲେ ଭଲ୍ ହେସି, ପେପର୍ରେ ତେଲ୍ ମାନେ ସବୁ ରହିହେସି, ନହେଲେ ଟିସୁ ପେପର୍ ଦେବେ, ଟିସୁ ପେପର୍ରେ ବି ରହିହେସି। ଆଉ ଖାଇବେ ତ ଦେହ ପା ଠିକ୍ ରହେବା ସବୁ। ଏଇଟା ମୁଇଁ ଦେଇଦେଲି। ଦେଖୁନ୍, ମୁଇଁ ନି ଦେଇ ପେପର୍, ଟିସୁ ପେପର୍ ହେନ୍ତା ଇ ନି ଦେଇ କିଛି, କିନ୍ତୁ ଦେସନ୍ ବି। ଟମାଟର ନେଇଯାଇଛେ ମୁଇଁ, ଟମାଟର, ରସୁଣ ଆଉ ମର୍ଚି, ଟିକେ ନୁନ୍ ଦେଇଛେଁ। ତ ସ୍ୱାଦ ଅନୁସାରେ ନୁନ୍ଟା। ଆଉ ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖୁନ୍, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଇଟା ଏବେ ଦେଖମା ଆମର୍ ପକୋଡ଼ା, ମୁନଗା ପକୁଡ଼ି, ଆଉ ଏଇଟା ହଉଛି ଆମର୍ ଟମାଟର ଚଟନି। ଦେଖୁନ୍, ଆମର୍ ତୈୟାର ହେଇଗଲା ମୁନଗା ପକୁଡ଼ି ଆଉ ଟମାଟର ଚଟନି। ତ ମୁଇଁ ସର୍ଭ କରିଦଉଛେଁ ଏଇଟା ଏନ୍ତା ପ୍ଲେଟ୍ ଗୁଟେରେ। ତ ମୋର୍ ମୁନଗା ପକୁଡ଼ି ଆଉ ଟମାଟର ଚଟନି କେନ୍ତା ଲାଗଲା ଆପଣମାନେ ନିଶ୍ଚୟ ବତାବେ। ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯିଏ ଯିଏମାନେ ନୂଆ ଅଛନ୍ ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ଯେନ୍ତାକି ମୋର୍ ନୋଟିଫିକେସନ୍ ପାଇପାରବେ ଆଉ ନୂଆ ନୂଆ ଭିଡ଼ିଓ ଦେଖିପାରବେ। ତ ଏଇଟା ହେଉଛି ମୋର୍ ଆଜିର ରେସିପି ମୁନଗା ପକୁଡ଼ି ଆଉ ଟମାଟର ଚଟନି। ତ କେନ୍ତା ଲାଗଲା କମେଣ୍ଟ କରିକିରି ଜରୁର ବତାବେ। ହଉ ଫ୍ରେଣ୍ଡସ୍ ମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେମା। ରହୁଛେ ମୁଇଁ, ବାଏ।